ବାଲେଶ୍ୱର ଜିଲ୍ଲା କ୍ରୀଡା ସଂଘ ପକ୍ଷରୁ ଉଦଘାଟିତ ହେଲା ବାର୍ଷିକ କବାଡି ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲା କ୍ରୀଡା ସଂଘ ଆନୁକୂଲ୍ୟରେ ବାର୍ଷିକ କବାଡି ପ୍ରତିଯୋଗିତା ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦଘାଟିତ ହୋଇଯାଇଛି। ଜିଲ୍ଲା କ୍ରୀଡା ସଂଘର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ଉପସଭାପତି ସନ୍ତୋଷ କୁମାର ଦାସ ଏହି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଇଣ୍ଟରନାଲ ବାହାର ଆଉ ଗୋଟେ ଭିତରେ ଖୋଲା ପଡ଼ିଆରେ ଯେଉଁ ଖେଳ କରାଯାଏ ତାକୁ ସିଏ ବି ଦୁଇ ଭାଗ, ଅନେକ ଭାଗ ଅଛି। କ୍ରିକେଟ ଅଛି, ହକି ଅଛି, ଫୁଟବଲ ଅଛି, କବାଡ଼ି ଅଛି, ଖୋଖୋ ଅଛି। ତାକୁ କହୁଛନ୍ତି ଆଉଟଡୋର ଗେମ୍। ଇନଡୋର ଗେମ୍ ହିସାବରେ ବ୍ୟାଡମିଣ୍ଟନ ଅଛି, ଅନ୍ୟାନ୍ୟ ଟେନିସ୍ ଅଛି, ବିଭିନ୍ନ ଟାଇପ୍ର ଗେମ୍ ଅଛି। ଏ ସବୁ ଗେମ୍ର ମୋଟୋ ଅଛି, କ'ଣ ଏମ୍ ଅଛି। ଆମେ ଯେଉଁ ଖେଳ ଖେଳୁନା କାହିଁକି ପ୍ରାକ୍ଟିସ୍ ଦରକାର, ଇନଡୋର ହଉ କି ଆଉଟଡୋର ହଉ, ପ୍ରାକ୍ଟିସ୍ ଦରକାର ଏବଂ ଏମ୍ ଯେ ଆମେ କେମିତି ପ୍ରତିପକ୍ଷକୁ ହରାଇ ଜୟଯୁକ୍ତ କରିବା। ତା ଅର୍ଥ ନୁହଁ ଯେ ପ୍ରତିପକ୍ଷକୁ ବାଦ ବିବାଦ ଠେଲି ଦେଇ ଇଚ୍ଛା କରି କ୍ଷତିକାରକ ପଦକ୍ଷେପ ନେବା। ଅନେକ ସମୟରେ କବାଡ଼ି ହଉ କି ଫୁଟବଲ ହଉ, ଫୁଟବଲରେ ଫାଉଲ ମରା ହେଉଛି, କବାଡ଼ିରେ ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନିଆହେଉଛି ସେ କ୍ରୀଡ଼ାବିତମାନଙ୍କର ଶାରୀରିକ ଅସୁସ୍ଥ ହେଉଛି। ତେଣୁ ସବୁ କଥା ମନେ ରଖନ୍ତି, quitters never win, winners never quit. ଯେଉଁମାନେ ଜିତିବେ ସେମାନେ କେବେ ମଇଦାନ ଛାଡ଼ନ୍ତିନି।
ସଂଘର ସାଧାରଣ ସମ୍ପାଦକ ଅଧୀପ ଦାସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ କବାଡି ଖେଳକୁ ନେଇ ବିଗତ ଦିନରେ ଜିଲ୍ଲାର ସଫଳ ପ୍ରଦର୍ଶନର ସ୍ମୃତିଚାରଣ ସହିତ ବର୍ତ୍ତମାନ କେଉଁଭଳି କବାଡିର ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଉପାଦେୟ ପରାମର୍ଶ ଦେଇଥିଲେ। କବାଡି ଖେଳର ଉନ୍ନତି ପାଇଁ ପୂର୍ବତନ କ୍ରୀଡ଼ା ଶିକ୍ଷକ ସନାତନ ଲେଙ୍କାଙ୍କ ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ମନେ ପକାଇ ଶ୍ରୀ ଦାସ ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ମାନେ ଚାମ୍ପିୟନ, ରନର୍ସ ଚାମ୍ପିୟନ ପ୍ରତିବର୍ଷ ହୁଅନ୍ତି। ଆଉ ଓଡ଼ିଶାରୁ ଯୋଉ ଟିମ୍ ଯାଏ କବାଡ଼ିରୁ ଆମର ମ୍ୟାକ୍ସିମମ୍ ବାଲେଶ୍ୱର ଟିମ୍, ସୁନ୍ଦରଗଡ଼ ପିଲା ଯାଆନ୍ତି। ତାକୁ ଇଏ କରିବା ପାଇଁ, କଟକ ଫଟକରୁ ରହିବା ପାଇଁ, ଇଏ କରିବା ପାଇଁ ଲାଷ୍ଟ ରାଜନୀତି କରିକିରି ତାକୁ ଭାଙ୍ଗିଦେଲେ, ଯୋଉଥିରେ କି ଆମର ପିଲାମାନେ ବି ଖେଳ ଆଉ ବସି ଯାଇଛନ୍ତି, ବର୍ତ୍ତମାନ ଯାହା ଉଠୁଛନ୍ତି। ଏବଂ ମୁଁ ତାଙ୍କୁ କହିବି ସେ ଆମର ଖେଳାଳିମାନଙ୍କୁ, ତାଙ୍କ ଛାତ୍ରୀ ଛାତ୍ରମାନଙ୍କୁ ଟିକେ ସମ୍ବୋଧନ କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ଉଦୀୟମାନ ଖେଳାଳି ଅଛନ୍ତି, ତାଙ୍କୁ କେମିତି ସାମ୍ନାକୁ ଆଣିବା, ଉଠେଇବା, ତାକୁ ସାହାଯ୍ୟ କରିବା, ସହଯୋଗ କରିବା। ସେଇଥିପାଇଁ ଆମେ ନୂଆ ନୂଆ ଛୁଆକୁ, ନୂଆ ସାନ ସାନ ପିଲାକୁ ଆମେ ଟିମ୍ରେ ନେବା ପାଇଁ ଚାହୁଁଛୁ। ସେମାନଙ୍କ ଖେଳ ବେଶୀ କରିବା ପାଇଁ ଚାହୁଁଛୁ। ଯେଉଁମାନେ ପୁରୁଣା ହେଇଗଲାଣି କି ବୟସ୍କ ହେଇଗଲାଣି, ତାକୁ ଆମର ଦରକାର ନାହିଁ। ଆମର ଟିମ୍ ହାରିଯିବ ତ, ହାରିଗଲେ ପୁଣି ଏଇ ଟିମ୍ ଜିତିବ। ଆମର ସେମିତି ଆମେ କରିଥିଲେ, ପୁଣି କ୍ରିକେଟରେ କରୁଥିଲୁ, ଫୁଟବଲରେ କରୁଥିଲେ। ଆଜି ଫୁଟବଲ ବି ଚାମ୍ପିୟନ ହେଇଛି ଓଡ଼ିଶାରେ। ଆଉ ଆଗେ ଆମକୁ ଯେତେ ସବୁ ପିଲା ଅଛନ୍ତି, ପ୍ରତିଭାବାନ ପିଲା ଅଛନ୍ତି, ସେ ପ୍ରତିଭାକୁ ଖୋଜିବାକୁ ପଡ଼ିବ। ଖୋଜିକି ଆଣିକି ତାକୁ କୋଚିଂ ଦେବା ଏବଂ ତାକୁ କେମିତି ନେଇକି ଆଗକୁ ନେବା, ସେଟା ଆମର ଉଦ୍ଦେଶ୍ୟ।
କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ଚନ୍ଦ୍ର ବେହେରା ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅମର କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ନିମାଇ ଚରଣ ରାଉତରାୟ, ଜନ୍ମଜୟ ଦେ, ସଞ୍ଜୟ ଲେଙ୍କା, ଅଜିତ ପାତ୍ର ପ୍ରମୁଖଙ୍କ ସହ ଖେଳ ପରିଚାଳନା ପାଇଁ ଆସିଥିବା ରେଫ୍ରିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର କୁମାର ସ୍ୱାଇଁ ଉଦ୍ଘାଟନୀ ଦିବସର ଖେଳ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର କବାଡି ବିଭାଗ ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 6ଟି ମହିଳା ଓ 12ଟି ପୁରୁଷ ଦଳ ଅଂଶଗ୍ରହଣ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟ ମ୍ୟାଚ୍ରେ ପୁରୁଷ ବିଭାଗରେ ବାଲେଶ୍ୱର ୟୁଥ୍ ଏ, ବାଲିଆପାଳର ଏସ୍ଆର୍ କ୍ଲବ, ପରିଖିର ସେଭେନ୍ ଷ୍ଟାର କ୍ଲବ ଓ ମହିଳା ବିଭାଗରେ ବାଲେଶ୍ୱର ୟୁଥ୍ ଏ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।